ଗତକାଲି ବାଲେଶ୍ୱର ଅବକାରୀ ପୋଲିସ କିଛି ସନ୍ଧାନ ପାଇ ତାଳପଦା ସ୍ଥିତ ଦେଶୀ ମଦ ବେପାରୀକୁ ଧରିବା ପାଇଁ ଗୋଡ଼ାଇଥିଲେ। ମଦ ବେପାରୀ 4 ଜଣ ଥିଲେ। ତନ୍ମଧ୍ୟରୁ 3 ଜଣକୁ ଅବକାରୀ ପୋଲିସ ଧରି ନେଇଥିଲା ବେଳେ ଆଉ ଜଣେ ଦୌଡ଼ି ପଳାଇଥିଲେ। କିନ୍ତୁ ସେ ହାରିଗଲା ପାଖରେ ଥିବା କାନକଟା ନଈରେ ଭାସିଗଲା। ପହଁରା ଜାଣିନଥିଲା ବ୍ୟକ୍ତି ଜଣକ। ହେଲେ ପୁରୁଣା ବାଲେଶ୍ୱର ସ୍ଥିତ ସପନ ମାଝୀ, ବୟସ 22, ଆଜି ସକାଳେ ଗାଁ ଲୋକେ ଖବର ପାଇ ଉତ୍ତ୍ୟକ୍ତ ହୋଇ ଟାୟାର ଚଳାଇ ପୁରୁଣା ବାଲେଶ୍ୱର ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ସେଠି ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୋଲିସ ଫୋର୍ସ 2 ପ୍ଲାଟୁନ ମୁତୟନ ଥିଲେ।
ସେଟା ଆଉ ଟିକେ ନଗାও। ସେ ପାଟି ଚଣ୍ଡିକା ତ ଧର ତମ କି ସେ ନାଗୁ ରୁହ ଟିକେ, ଧର ଧର ଟିକେ ନାଗୁ।
ଆମେ ନନାକୁ ସାଥ କରିବା, ନନା ଆମକୁ ସାଥ କରିବ, ତାଙ୍କ ବେଳକୁ ଆମେ ସାଥ। କଥା ହେଲା ଏତିକି, ବୁଝିଲ? କେହି ଆସିନା, ଆମେ କେତେ ଡାକୁଛୁ, କେହି ଆସିନାହାନ୍ତି। ଆସିଲେନି ଯିଏ ଆମ ସାଙ୍ଗରେ ରହିଲା, ଆମେ ତା ସାଙ୍ଗରେ ବାବୁଲି କୁଆଡ଼େ ଗଲା ଲୋ?
ବାବା, କିସ ହବ ତା ସେ ରେକର୍ଡିଂ? ସେ ବୁମ୍ ଆମର ନନା କିନା ତମ ରେକର୍ଡିଂ କର, ଆମ ବୁମ୍ ରେକର୍ଡିଂ କର କି?
ପହଁରା ଜାଣିନଥିଲା ବ୍ୟକ୍ତି ଜଣକ। ହେଲେ ପୁରୁଣା ବାଲେଶ୍ୱର ସ୍ଥିତ ସପନ ମାଝୀ, ବୟସ 22, ଆଜି ସକାଳେ ଗାଁ ଲୋକେ ଖବର ପାଇ ଉତ୍ତ୍ୟକ୍ତ ହୋଇ ଟାୟାର ଚଳାଇ ପୁରୁଣା ବାଲେଶ୍ୱର ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ସେଠି ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୋଲିସ ଫୋର୍ସ 2 ପ୍ଲାଟୁନ ମୁତୟନ ଥିଲେ। ବାଲେଶ୍ୱରରୁ ଶମ୍ଭୁନାଥ ପିରିଙ୍କ ରିପୋର୍ଟ, ଓ ନ୍ୟୁଜ୍।